ମଙ୍ଗଳ ଭୂମିପୁତ୍ରଶ୍ଚ ଋଣହର୍ତ୍ତା ଧନପ୍ରଦ ସ୍ଥିରାସନ ମହାକାୟ ସର୍ବାକର୍ମ ବରଧକେ। ନମସ୍ତେ। ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ। ନବଗ୍ରହ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନବଗ୍ରହଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟ ହେଉ। ଆସନ୍ତୁ ଆଜି ଏ ଭିଡ଼ିଓରେ ଦେଖିବା ରୁଦ୍ରାକ୍ଷ ବିଷୟରେ। ଦେଖିବା ଦୁଇମୁଖୀ ରୁଦ୍ରାକ୍ଷ ବିଷୟରେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ରୁଦ୍ରାକ୍ଷର ବିଧି, ତା ଶୋଧନ, ତା ପ୍ରଣାଳୀ କିପରି ବ୍ୟବହାର କରିବେ ତା ସମ୍ପୂର୍ଣ୍ଣ କହିଥିଲି। ଯଦି ଆପଣ କୌଣସି କାରଣରୁ ଦେଖିନାହାନ୍ତି, ତେବେ ଦୟାକରି ଟିକେ ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ। ଆଜି ଆସନ୍ତୁ ଦେଖିବା ଦୁଇମୁଖୀ ରୁଦ୍ରାକ୍ଷ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷର ଅନ୍ୟ ନାମ ହରଗୌରୀ ବା ଗୌରୀଶଙ୍କର। ମନରେ ଯଦି ଏକାଗ୍ରତା ନ ଆସେ, ଆପଣଙ୍କ ସନ୍ତାନର ଶିକ୍ଷା କ୍ଷେତ୍ରରେ ପାଠପଢ଼ାରେ ଯଦି ମନ ଲାଗୁନାହିଁ, ମନରେ ଏକାଗ୍ରତା ଆସୁନାହିଁ, ତେବେ ଆପଣ ତାକୁ ଦୁଇମୁଖୀ ରୁଦ୍ରାକ୍ଷକୁ ପିନ୍ଧିବାକୁ ଦିଅନ୍ତୁ। ନିଶ୍ଚୟ ତା ଶିକ୍ଷା କ୍ଷେତ୍ରରେ ପାଠପଢ଼ାରେ ନିଶ୍ଚୟ ଏକାଗ୍ରତା ଆସିବ ଓ ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେବେ। ବୈବାହିକ ଶାନ୍ତି ନିମନ୍ତେ, କପୁଲ ଲାଇଫରେ ଶାନ୍ତି ନିମନ୍ତେ ଯଦି ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେଉନି, ଛୋଟ ଛୋଟ ଘଟଣାରୁ କଳହ ସୃଷ୍ଟି ହେଉଛି, ତେବେ ଆପଣ ଦୁଇମୁଖୀ ରୁଦ୍ରାକ୍ଷକୁ ପିନ୍ଧନ୍ତୁ। ନିଶ୍ଚୟ ଦେଖିବେ ବୈବାହିକ ଜୀବନରେ ଶାନ୍ତି ଆସିବ। ଅଜ୍ଞାତସାରରେ ହେଉ ବା ଜ୍ଞାତସାରରେ ହେଉ, ଯଦି କୌଣସି ଗୋହତ୍ୟା ହୋଇଥାଏ, ତେବେ ଆପଣ ଦୁଇମୁଖୀ ରୁଦ୍ରାକ୍ଷକୁ ବ୍ୟବହାର କରନ୍ତୁ। ନିଶ୍ଚୟ ଗୋହତ୍ୟାର ପାପ ଖଣ୍ଡନ ହେବ। ଦକ୍ଷିଣ ବାହୁ ବା କଣ୍ଠରେ ଆପଣ ଏହାକୁ ଧାରଣ କରନ୍ତୁ। ଭଗବତ ଗୀତାରେ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ଷଷ୍ଠ ଅଧ୍ୟାୟରେ ଆତ୍ମସଂଯୋଗ ଯୋଗରେ କହିଛନ୍ତି, ତତ୍ରଂ ବୁଦ୍ଧି ସଂଯୋଗ ଲଭତେ ପୂର୍ବୋଦୟିକମ। ହେ ପାର୍ଥ, ପୂର୍ବଜନ୍ମରେ କରିଥିବା ପୁଣ୍ୟ ଓ ପାପର ଫଳ ଆମକୁ ଏ ଜନ୍ମରେ ଭୋଗ କରିବାକୁ ପଡ଼େ। ଯଦି ପୁଣ୍ୟ କରିଥାଅ ତେବେ ଏ ଜନ୍ମ ସୁଖମୟ ହୁଏ। ଯଦି ପାପ ଥାଏ ତେବେ ଅଚାନକ ବିପତ୍ତି ମାଡ଼ି ଆସେ, ଅଚାନକ ଦୁର୍ଘଟଣା ଆସେ, ଦାରିଦ୍ର୍ୟ ଆମର ଚିର ସହଚର ହୁଏ ଆମ। ତେଣୁ ଏ ପୂର୍ବଜନ୍ମର ପାପର ଲାଘବ ନିମନ୍ତେ, ପୂର୍ବଜନ୍ମର ଗ୍ରହନିଷ୍ଠ ଖଣ୍ଡନ ନିମନ୍ତେ ଆମକୁ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ପୂର୍ବଜନ୍ମର ପାପର କର୍ମଫଳ ବହୁତ କମିଯାଏ। ଉଚ୍ଚ ରକ୍ତଚାପଜନିତ ରୋଗ ଭୋଗ କରୁଥିବା ବ୍ୟକ୍ତି ଏ ଦୁଇମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ସମ୍ପୂର୍ଣ୍ଣ ଆପଣଙ୍କ ସୁଖମୟ ହେବ, ସମ୍ପୂର୍ଣ୍ଣ ରକ୍ତଚାପ ପ୍ରଶମିତ ହେବ। କେତୁ ଗ୍ରହକୃତ ସମସ୍ତ ଦୋଷ ଯଦି ଆପଣଙ୍କ ଜାତକରେ ଥାଏ, ଯଦି ଆପଣଙ୍କ ଜାତକରେ କେତୁ ଗ୍ରହର ପ୍ରଭାବରୁ ଆପଣ ଦୁଃଖ କଷ୍ଟ ଭୋଗ କରୁଥାନ୍ତି, ମନରେ ବାଚଳାମି ଆସେ, ତେବେ ଦୁଇମୁଖୀ ରୁଦ୍ରାକ୍ଷ ବ୍ୟବହାର କଲେ କେତୁ ଗ୍ରହ ଦୋଷ ସମ୍ପୂର୍ଣ୍ଣ ଖଣ୍ଡନ ହୁଏ। ଯଦି ଆପଣଙ୍କ ଜାତକରେ କର୍କଟ ଲଗ୍ନ କିମ୍ବା ମୀନ ଲଗ୍ନ, କର୍କଟ ଲଗ୍ନର ଲଗ୍ନାଧିପତି ଚନ୍ଦ୍ରମା ଓ ମୀନ ଲଗ୍ନର ଲଗ୍ନାଧିପତି ବୃହସ୍ପତି ଯଦି ଅଶୁଭ, ନୀଚକ୍ଷେତ୍ରୀ ଓ ଶତ୍ରୁଯୁକ୍ତ କିମ୍ବା ଅସ୍ତଗାମୀ ହୋଇଥାଏ କିମ୍ବା ସୁପ୍ତ ଅବସ୍ଥାରେ ଥାଆନ୍ତି, ତାଙ୍କର ଅନୁକୂଳ ନିମନ୍ତେ, ତାଙ୍କୁ ପ୍ରଶମିତ କରିବା ନିମନ୍ତେ ଆପଣ ଦୁଇମୁଖୀ ରୁଦ୍ରାକ୍ଷଟେ ବ୍ୟବହାର କରନ୍ତୁ। ନିଶ୍ଚୟ ଚନ୍ଦ୍ରମା ବୃହସ୍ପତି ପ୍ରୀତ ହେବେ। ଆପଣଙ୍କ ଲଗ୍ନାଧିପତି ପ୍ରୀତ ହେଲେ ଆପଣଙ୍କ ଜୀବନ ସୁଖମୟ ହେବ, ସମ୍ପୂର୍ଣ୍ଣ ଶରୀର ଭଲ ରହିବ ଓ ମନ ବି ଭଲ ରହିବ। ତେବେ ପରବର୍ତ୍ତୀ ଭିଡ଼ିଓରେ ମୁଁ ତ୍ରିମୁଖୀ ରୁଦ୍ରାକ୍ଷ ବିଷୟରେ କହିବି। ଆପଣ ଭିଡ଼ିଓଟି ଦେଖନ୍ତୁ। ନମସ୍ତେ।